କୋଭିଡ-19ର ଯେଉଁ ପ୍ରଭାବ ରହିଛି କଟକ ସହରରେ ଧୀରେ ଧୀରେ ତାର କାୟା ବିସ୍ତାର କରିଛି ଏବଂ ଯେହେତୁ କଟକ ବର୍ତ୍ତମାନ ଧୀରେ ଧୀରେ ହଟସ୍ପଟ୍ ହେବାରେ ଲାଗିଛି, କେଉଁଠି ନା କେଉଁଠି ସରକାର ବୁଝିଛନ୍ତି ଯେ ଯେଉଁ ସଟ୍ଡାଉନ୍ ପ୍ରକ୍ରିୟାକୁ ଆହୁରି ବଢ଼ାଇବା ଦରକାର। ତ ଗତକାଲି ମଧ୍ୟ ଘୋଷଣା କରାଯାଇଥିଲା CMC ପକ୍ଷରୁ ଟ୍ୱିଟ୍ ଯୋଗେ ଯେ 2 ଦିନ ପାଇଁ ସଟ୍ଡାଉନ୍କୁ ବଢ଼ାଇ ଦିଆଗଲା। ଏବଂ ଯେତେବେଳେ ଆମେ ଦେଖୁଛେ କଟକର ବିଭିନ୍ନ ଗଳିକନ୍ଦିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି CMC ପକ୍ଷରୁ ବର୍ତ୍ତମାନ ଘର ଘର ବୁଲି ବିଶୋଧନ ପ୍ରକ୍ରିୟା ଜାରି ରହିଛି। 59ଟି ୱାର୍ଡ଼ ରହିଛି। 59ଟି ୱାର୍ଡ଼ରେ ବର୍ତ୍ତମାନ ଯେଉଁ ରହିଛନ୍ତି ବିଶୋଧନକାରୀମାନେ, ସେମାନେ ବୁଲୁଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ଘର ଘର ବୁଲିକି ଯାଞ୍ଚ କରୁଛନ୍ତି, ସେମାନଙ୍କର ପରୀକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସ୍କ୍ରିନିଂ କରୁଛନ୍ତି ଏବଂ ବିଶୋଧନ କରୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ପ୍ରକାର ଥିଲା ଆମର ଲୋକଙ୍କର କରୋନା ପାଣ୍ଡେମିକ୍ର ଯେଉଁ ଆକ୍ଟିଭିଟିଜ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି CMC ଏରିଆରେ ଆମେ ଦେଖୁଛୁ, ତାକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଆମର CMCରେ ଏ ପଦକ୍ଷେପ ନେଲୁ। ପ୍ରତ୍ୟେକ ଆମ ଯେଉଁ 59ଟା ୱାର୍ଡ଼ ରହିଛି, ଆମେ 59ଟା ଟିମ୍ କରି ଟୋଟାଲ ସେଠି ଘର ଘର ବୁଲି ଆମର ଟିମ୍ କରିକିରି ସେମାନେ ଘର ଭିତର ବାହାର ଲୋକଙ୍କର ସାନିଟାଇଜ୍ କରୁଛନ୍ତି। ସ୍କ୍ରିନିଂ ନାହିଁ, ଏଇଟା ଇନଭ୍ୟାରିଏବଲି ସମସ୍ତ ଘର ହେବ ଲୋକଙ୍କର, ପଜିଟିଭ୍ ଥାଉ ନଥାଉ, କିନ୍ତୁ ଯେଉଁଟା ପଜିଟିଭ୍ ଘର ଆମର ଯେଉଁଠୁ ବାହାରୁଛି, ଆମେ ତା ଘର ଏବଂ ତା'ର ସାଇଡ଼୍ ଘରକୁ ଆମେ ମିଷ୍ଟ ବ୍ଲୋୟର ସାହାଯ୍ୟରେ ବିଶୋଧନ କରୁଛୁ ଏବଂ ରୋଡ଼ ଗୁଡ଼ାକୁ ଆମେ ଫାୟାର ବ୍ରିଗେଡ଼ ଟ୍ୟାଙ୍କର ଆଉ ଆମର ମ୍ୟୁନିସିପାଲିଟି ଟ୍ୟାଙ୍କରରେ ଏଇଟା ସାନିଟାଇଜେସନ୍ କଣ୍ଟିନ୍ୟୁ ରହିଛି ଏବଂ ସମସ୍ତ ସରକାରୀ ହାଇକୋର୍ଟଠୁ ଆରମ୍ଭ କରି ତଳ କୋର୍ଟ ଯାଏ ଏବଂ ସମସ୍ତ ସରକାରୀ ଅଫିସ୍ ମଧ୍ୟ ସାନିଟାଇଜେସନ୍ ପ୍ରକ୍ରିୟା ଜାରି ରହିଛି। ଦେଖନ୍ତୁ, ଏ ଯେଉଁ ପ୍ରକାର ବାହାରିଲା ବର୍ତ୍ତମାନ SCB ଆଉ ଶିଶୁ ଭବନ ଏବଂ କ୍ୟାନ୍ସରରେ ଦେଖିଲେ ଯେଉଁ ପ୍ରକାର ବାହାରିଲା, ତେଣୁ ଆମେ ଯେଉଁ ପେସେଣ୍ଟମାନେ ଆଉଟଡୋରକୁ ଆସୁଛନ୍ତି, ଆମେ ତାଙ୍କର ଷ୍ଟାଟସ୍, କରୋନା ଷ୍ଟାଟସ୍ଟା ଜାଣିପାରୁନୁ, ଡାକ୍ତର ବି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଆଫେକ୍ଟେଡ଼ ହେଉଛନ୍ତି ମଧ୍ୟ। ଆଉ ଜଣେ ଆଫେକ୍ଟେଡ଼ ହେଲା ମାନେ ସେ ତା'ର ଯେଉଁ କାର୍ଯ୍ୟବିଧି ସେଇଟା ବ୍ୟାହତ ଘଟିବ। ତେଣୁ ତାକୁ ଆଖି ଆଗରେ ରଖି ଏ ଯେଉଁ ରାପିଡ଼ ଟେଷ୍ଟ ଆମେ ଆସିଲା, ସେଇଟା ଯେଉଁ ରୋଗୀମାନେ ଆସିବେ ତାଙ୍କର ସେଇଟା ଟେଷ୍ଟ କରାହେବ, ତାଙ୍କ ଷ୍ଟାଟସ୍ ଦେଖିକିରି ସେଇଟା ଡାକ୍ତରମାନେ ତାର ଟ୍ରିଟମେଣ୍ଟ କରିବେ। ନାଇଁ, ବର୍ତ୍ତମାନ କେବଳ ମେଡ଼ିକାଲଟାର ପ୍ରାଥମିକ ସ୍ତରରେ ଏଇଟା ନିଆହେଇଛି, ପଦକ୍ଷେପ ନିଆହେଇଛି। ତେଣୁ ତା ପାଇଁ ଘର ଘର ବୁଲିବା ଦରକାର ନାହିଁ। ତେଣୁ ବର୍ତ୍ତମାନ ଆଗ ସେଇଟା ହେଲେ, କାରଣ ସେଇଠୁ ଆମେ ଯେଉଁ ଦେଖିକିରି ଷ୍ଟାଟସ୍ଟା ସେଇଠୁ ଏଟାକୁ ସରକାର ପଦକ୍ଷେପ ନେଇଛନ୍ତି।
ଆମର କାମ ହେଉଛି, ଆମକୁ ଦିଆଯାଇଥିଲା ମେନ୍ ଯେ ୱାର୍ଡ଼ରେ ବୁଲି ବୁଲି କେଉଁଠି ମାନେ ନାଳ ସଫା ହେଲା କି ନାହିଁ, ଅଳିଆ ସେଗ୍ରିଗେସନ୍ ହେଲା କି ନାହିଁ, ଓଦା ଆଉ ଶୁଖିଲା ଅଳିଆ ପବ୍ଲିକ୍ ଦେଲେ କି ନାହିଁ, ଏ କାମର ଥିଲା। ଆମେ ଘର ଘର ବୁଲିକିରି ତାଙ୍କମାନଙ୍କୁ ବୁଝାଉଛୁ, ଆଜ୍ଞା ଆପଣମାନେ ଯଦି କାମ ନାହିଁ ତାହେଲେ ଆପଣମାନେ ବେଶୀ ବାହାରକୁ ଯାଆନ୍ତୁନି, ଯଦି ଆପଣମାନେ ଯାଉଛନ୍ତି ତାହେଲେ ମାସ୍କ ଲଗେଇକି ଯାଆନ୍ତୁ ଆଉ ଦୂରତା ରକ୍ଷା କରନ୍ତୁ। ଯଦି ଘରକୁ ଆସୁଛନ୍ତି ସାନିଟେସନ୍ ବ୍ୟବହାର କରନ୍ତୁ, ହାତ ଘର ଭିତରକୁ ଯାଇ ଲୁଗା କାଢ଼ି ଆପଣମାନେ ସାବୁନରେ ହାତ ଗୋଡ଼ ଧୁଅନ୍ତୁ, ଗାଧାନ୍ତୁ, ତାପରେ ଭିତରକୁ ଯାଆନ୍ତୁ। ଆମର ପାଖାପାଖି ଆମେ 7:30 ବେଳୁ ବୁଲି ବୁଲି ଘରେ ଘରେ, ଦୋକାନମାନଙ୍କରେ ବି ଆଉ ଜିମ୍, ଆପଣଙ୍କର ଜିମ୍ ପ୍ରତ୍ୟେକ ଯେଉଁଠି ଲୋକ ବେଶୀ ଇଏ କରୁଛନ୍ତି, ଛୁଉଁଛନ୍ତି ଜିନିଷ ଗୁଡ଼ା, ସେଇ ଉପରେ ଆମେ ସାନିଟେସନ୍ କରୁଛୁ। ଲୋକମାନେ ବହୁତ ରେସ୍ପନ୍ସ ଦେଉଛନ୍ତି। ୟା ଆଗରୁ ବି ଲୋକମାନେ କହିଥିଲେ ଯେ ମ୍ୟାଡ଼ାମ୍ ସାନିଟାଇଜେସନ୍ କରନ୍ତୁ, କରୋନା ମାତି ଆସିଲାଣି। ତ ଆମର ମ୍ୟୁନିସିପାଲିଟି ସହଯୋଗରେ ଆମର କମିଶନ ମହାଶୟା ଅନୁରୋଧରେ ଚାରିଆଡ଼େ ବର୍ତ୍ତମାନ ସାନିଟେସନ୍ ଚାଲିଛି।
ପ୍ରାଥମିକ ଭାବରେ ବର୍ତ୍ତମାନ SCB medical, cancer hospital ଏବଂ ଶିଶୁ ଭବନରେ ରାପିଡ଼ ଟେଷ୍ଟ କରାଯିବ। ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଯିବ ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ ଆଡ଼ମିସନ୍ କରାଯିବ। ରାପିଡ଼ କିଟ୍ର ଆବଶ୍ୟକତା ହେଉଛି, ଯେହେତୁ ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଉଥିଲା ପାଖାପାଖି 6ରୁ 18 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ରାପିଡ଼ କିଟ୍ ଆସିଲେ ଅଧଘଣ୍ଟା ଭିତରେ ସେ ଟେଷ୍ଟ ହୋଇପାରିବ।